ଲକଡାଉନ ମାଡ଼ରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ପାନ ଚାଷୀ ବେଶ କ୍ଷତିଗ୍ରସ୍ତ ହୋଇଛି। ପ୍ରଥମେ ବାତ୍ୟା ଫନିର ନିମାପଡ଼ା ବ୍ଲକର 20,000ରୁ ଅଧିକ ପାନ ଚାଷୀଙ୍କୁ କ୍ଷତିଗ୍ରସ୍ତ କରିଦେଇଥିଲା ଫନି। ପରବର୍ତ୍ତୀ ସମୟରେ ଯେଣତେଣ କରି ପୁଣି ବରଜ ନିର୍ମାଣ କରି କରିଥିଲେ ପାନ ଚାଷ। ହେଲେ ଲକଡାଉନ ଯୋଗୁଁ ଏବେ ଦେଢ଼ ମାସ ହେବ ପାନ ବିକ୍ରି ବନ୍ଦ। ବ୍ୟବସାୟୀ ନ ଆସିବାରୁ ଏବେ ଗଛରୁ ପତ୍ର ତୋଳି ଫୋପାଡ଼ୁଛନ୍ତି ଚାଷୀ। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର କୋଣାର୍କ ପ୍ରତିନିଧି ସଞ୍ଜୟ ପତି।
ପୁରୀ ଜିଲ୍ଲାର ନିମାପଡ଼ା ହେଉଛି ଏକ କୃଷିଭିତ୍ତିକ ଅଞ୍ଚଳ, ଯେଉଁଠି ଅର୍ଥନୀତି ନିର୍ଭର କରିଥାଏ ପରିବା ଚାଷ ଏବଂ ପାନ ଚାଷ ଉପରେ। ଏହି ଲକଡାଉନ ପ୍ରଭାବରେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ପାନ ଚାଷୀ, କାରଣ ବଜାର ନାହିଁ। ବଜାର ନଥିବା ଯୋଗୁଁ ପାନ ବିକ୍ରି ନ କରିପାରି ଚାଷୀମାନେ ହତାଶ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ ଗଛରେ ପାନ ଅଛି, କିନ୍ତୁ ପାନ କିଣିବାକୁ କେହି ନାହିଁ। ଏବେ ଆମେ ଅଛୁ ନିମାପଡ଼ାର ରଟିଲ ଗ୍ରାମରେ, ଯେଉଁଠି ଆମ ସହିତ ଅଛନ୍ତି ଅନେକ ପାନ ଚାଷୀ। କିଭଳି ଭାବେ ଆପଣ ଏଇ ଯେଉଁ ଲକଡାଉନ ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ବା କିଭଳି ଭାବେ ଆପଣ କ୍ଷତିଗ୍ରସ୍ତ ହୋଇଛନ୍ତି?
2019 ମସିହା ଯେଉଁ ଫନି ଆସିଲା, ସେ ଫନିରେ ଆମେ ସମସ୍ତେ ବର୍ଜ ହରେଇଲୁ। ସରକାରଙ୍କର କୌଣସି ଅନୁଦାନ ମିଳିଲା ନାହିଁ। ତାପରେ ଯାଇଥାଇକିରି ଆମେ କରଦାମ କରି ଯାଇଥାଇକିରି ବହୁତ ଦୁଃଖ କଷ୍ଟରେ ସହିକିରି ଆମେ ପୁଣି ବର୍ଜକୁ ଡେରିଲୁ। ଯେଉଁ ଲକଡାଉନ କରୋନା ଆସିଛି, ସେ କରୋନାରେ ଯେଉଁ ଲକଡାଉନ ହେଇଛି, ସେ ଲକଡାଉନରେ ଆମେ ବଜାରକୁ ଯାଇପାରୁନୁ କି ପାନ ଦେଇପାରୁନୁ। ତା ପୂର୍ବରୁ 2 ମାସ ପୂର୍ବରୁ ଯେଉଁ କୁଆପଥର ମାଡ଼ ହେଲା, ଇଏ ପାନ ସବୁ ଛିଡ଼ି ଛାଡ଼ି ନଷ୍ଟ ହେଇଯାଇଛି। ଆମେ କୁଆଡ଼େ ଯାଇପାରୁନୁ, କିଛି କରିପାରୁନୁ, ପାନ ବିକିପାରୁନୁ, ବହୁତ ହତାଶ ହେଉଛୁ। 20,000, 30,000, 40,000 ଏମିତି ଚାଷୀ ଗୋଟେ ଗୋଟେ ଏଇନା ପାନ ବର୍ଜରେ ଖର୍ଚ୍ଚ କରିବା କଥା। ଆମେ କିଛି କରିପାରୁନୁ, ପଇସା ରୋଜଗାର କରିପାରୁନୁ କି କୌଣସି ହାଟ ବଜାର ଯାଇପାରୁନୁ। ଆମେ ବଞ୍ଚିବୁ କେମିତି? ଆମେ ଚଳିବୁ କେମିତି? ଆମ ଛୁଆ ପିଲା ବଞ୍ଚିବେ କେମିତି?
ତେବେ ଆମ ସହିତ ଆଉ ଜଣେ ପାନ ଚାଷୀ ଅଛନ୍ତି, ଯେ ତାଙ୍କର କ'ଣ ରହିଛି, କେତେ ଚାଷୀ ସେମାନେ କରିଥିଲେ, ପାନ ଚାଷ କେତେ କରିଥିଲେ ଏବଂ ବିଶେଷ ଭାବେ ଆପଣ କିଭଳି ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି?
ଅଭାବ ଅସୁବିଧାରେ ଚଳୁଛୁ। ମୋର ଆଜ୍ଞା 100 ଗଛ ପାନ ବର୍ଜ, ମୁଁ ଆଜ୍ଞା ଟଙ୍କାଟା ଇନକମ୍ କରୁନି 2 ମାସ ହେଲେ। କେମିତି ଚଳିବ ପରିବାର, କେମିତି ଚଳିବେ ଆଉ ଆମେ କେମିତି ରହିବୁ ଆଉ ଏ ସଂସ୍ଥା ବି କେମିତି ରହିବ, ଏହାର କିଛି।
ନିଶ୍ଚିତ ଭାବେ କରୋନା କଟକଣା, ଲକଡାଉନ ନିଶ୍ଚିତ ଭାବେ ପାନ ଚାଷୀଙ୍କୁ ସାଂଘାତିକ ଭାବେ କ୍ଷତିଗ୍ରସ୍ତ କରିଛି। ଆମ ସହିତ ଆଉ କିଛି ଚାଷୀ ଅଛନ୍ତି। ଆପଣ ଗୋଟେ ଗୋଟେ ଦୃଶ୍ୟ ଦେଖିପାରୁଥିବେ, ଏସବୁ ହେଉଛି ପାନ ବରଜରୁ, ନିଜ ନିଜ ପାନ ବରଜରୁ ପାନ ତୋଳିଛନ୍ତି, ଯେଉଁ ପାନକୁ ନେଇ ସେମାନେ ହାଟରେ ବେପାର କରିଥାନ୍ତେ, 2 ପଇସା ରୋଜଗାର କରିପାରିଥାନ୍ତେ। କିନ୍ତୁ ପାନ ଗଛରୁ ନ ତୋଳିଲେ ଗଛ ନଷ୍ଟ ହେବ, ତେଣୁ ବାଧ୍ୟ ହୋଇ ପାନ ତୋଳୁଛନ୍ତି, କିନ୍ତୁ କିଣିବା ପାଇଁ କେହି ନାହାନ୍ତି। ଆପଣ କ'ଣ କହିବେ? ଆପଣ ଆଉ ଜଣେ ଚାଷୀ ଅଛନ୍ତି, କିଭଳି ଭାବେ ଆପଣ କେତେ ଗଛ ଲଗେଇଥିଲେ, କିଭଳି ଭାବେ ଆପଣ କ୍ଷତିଗ୍ରସ୍ତ ହୋଇଛନ୍ତି?
ବର୍ଷେ ହେଲାଣି ତ ବର୍ତ୍ତମାନ ଚାଷୀ ମାନେ ବହୁତ ଆମେ ହତାଶରେ ଏଇନା ଅଛୁ। ଆଉ ଏ ଫନି ପରେ ଏତେ ହେଲା ବର୍ଜ୍ୟ ସବୁ ଗଲା। ବର୍ଜ୍ୟ ଗଲା ପରେ 60-70 ଗଛ ପାନ ବର୍ଜ୍ୟ, ତାକୁ କାମ ଫାମ କଲା ପରେ ବି ଯାହା ପଇସା ମାନେ ବହୁତ ପଇସା ଖର୍ଚ୍ଚ ହେଇଛି। ଆମେ ସେ ବର୍ଜ୍ୟ ଉପରେ ସବୁ ନିର୍ଭର ଆମେ କରୁ, ପରିବାର ଘର ଦ୍ୱାର ଭଲ ମନ୍ଦ ସବୁ ପ୍ରକାର ତ ଆଉ କ'ଣ। କିନ୍ତୁ ଆଜି ଏ ଯେଉଁ ଲକଡାଉନ୍ ହେଲା, ଲକଡାଉନ୍ ଉପରେ ଆମେ ଏତେ ଅସୁବିଧା ସମ୍ମୁଖୀନ ହେଇଛୁ, କିନ୍ତୁ ଏ ବାବଦ ସରକାର କିଛି ଆ ପାଇଁ ବ୍ୟବସ୍ଥା କିଛି କରନ୍ତୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ପାନ ଚାଷୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଫନି ମାଡ଼ ପରେ କରୋନାର ମାଡ଼ ନିଶ୍ଚିତ ଭାବେ କୁହାଯାଇପାରେ ନିମାପଡ଼ାର ପାନ ଚାଷୀଙ୍କର ଅଣ୍ଟା ଭାଙ୍ଗି ଦେଇଛି। ତେବେ ଏମାନଙ୍କର ଭବିଷ୍ୟତ କ'ଣ ହେବ, ସମସ୍ତେ ଆଶଙ୍କାଗ୍ରସ୍ତ ଅଛନ୍ତି। ନିମାପଡ଼ାରୁ ସଞ୍ଜୟ ପତି, ଓଟିଭି।